ଶନିବାର ଦିନ ଭୁଲରେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ, ଶନିଦେବଙ୍କ କୋପ ପଡ଼ିଥାଏ। ନମ୍ବର 1, ଶନିବାର ଦିନ ମଦ୍ୟପାନ ସବୁଠୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିବା ସହିତ ଆପଣଙ୍କ ସୁଖମୟ ଜୀବନରେ ବି ଝଡ଼ ଆସିପାରେ। ନମ୍ବର 2, ଶନିବାର ଦିନ ବିବାହିତ ମହିଳାମାନେ ଶାଶୁଘରକୁ ପଠାଇବା କଥା ନୁହେଁ। ନମ୍ବର 3, ଶନିବାର ଦିନ ଭୁଲରେ ବି ବିରି ଡାଲି କିଣିବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୁଅନ୍ତି। ନମ୍ବର 4, ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୁଅନ୍ତି। ନମ୍ବର 5, ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳା ରାଶି, କଳା ଜୋତା ଏବଂ ଲୁହାର ଜିନିଷ ଆଦି କିଛି କିଣିବା କଥା ନୁହେଁ। ଲୁଣ କିଣିଲେ କରଜ ବଢ଼ିଥାଏ। ଏହାଛଡ଼ା କଲମ, କାଗଜ ଏବଂ ଝାଡ଼ୁ ଏହିସବୁ କିଣିବାକୁ ଦୂରେଇ ରୁହନ୍ତୁ। ନମ୍ବର 6, ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହେଁ, ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ କରିବା କଥା ନୁହେଁ। ନମ୍ବର 7, ଶନିବାର ଦିନ ଲୁଣ ଦେବା ନେବା କରିବା କଥା ନୁହେଁ। ଏହା ସହିତ ଲୁଣ କିଣିବା କଥା ମଧ୍ୟ ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ନମ୍ବର 8, ଏହି ଦିନ ଭୁଲରେ ବି କୌଣସି କମଜୋରି ବ୍ୟକ୍ତିଙ୍କୁ ଅପମାନ କରିବା କଥା ନୁହେଁ, ଅନ୍ୟଥା ଆପଣଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। ନମ୍ବର 9, ଶନିବାର ଦିନ ଭୁଲରେ ମସୁର ଡାଲି ଖାଇବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଶନିବାର ଦିନ କ'ଣ କ'ଣ କରିବା କଥା? ନମ୍ବର 1, ଶନିବାର ଦିନ ଭୋଜନରେ ତେଲର ତ୍ୟାଗ କରିବା କଥା। ନମ୍ବର 2, ଶନିବାର ଦିନ ପିପଳ ଗଛରେ ସନ୍ଧ୍ୟା ସମୟରେ ଜଳ ଢାଳନ୍ତୁ ଏବଂ ରାଶି ତେଲରେ ଦୀପ ଜାଳନ୍ତୁ। ଏମିତି କମ୍ ସେ କମ୍ 11 ଶନିବାର କରନ୍ତୁ। ନମ୍ବର 2, ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ନମ୍ବର 3, ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ ଦିଅନ୍ତୁ। ଯଦି ହୋଇପାରୁଛି ଜୋତା ଦାନ ଦିଅନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। ନମ୍ବର 4, ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘରେ ସୁଖ ଆସିଥାଏ। ନମ୍ବର 4, ଶନିବାର ଦିନ ତେଲରେ ବନା ହେଉଥିବା ପଦାର୍ଥ ଭିକାରୀକୁ ଖାଇବାକୁ ଦେଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଜୟ ଜଗନ୍ନାଥ।